ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜୁରା ଗ୍ରାମରେ ମୋ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାନଖେମୁଣ୍ଡି ତହସିଲଦାର ଅମିତ କୁମାର ନାୟକ ତତ୍ତ୍ୱାବଧାନ କରିଥିବା ବେଳେ ସମସ୍ତ ରାଜସ୍ୱ ସର୍କଲ ଇନ୍ସପେକ୍ଟର, ସୁପରଭାଇଜର, ସମସ୍ତ ବିଭାଗର କିରାଣୀ ଓ ସହଯୋଗୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 31 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ବହୁତ ବୁଦ୍ଧିଜୀବୀଗଣ ସରକାରଙ୍କ 5Tକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର, ଜୁରା ଓ ଗଙ୍ଗାପୁର ପଞ୍ଚାୟତକୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭାଗ ପକ୍ଷରୁ ସେକ୍ସନ ଅଧିକାରୀ ଅଶୋକ କୁମାର ପାତ୍ରଙ୍କ ସହିତ ମୁଖ୍ୟ କିରାଣୀ ଲକ୍ଷ୍ମୀନାରାୟଣ ପାତ୍ର, ରାଜସ୍ୱ ନିରୀକ୍ଷକ କାଞ୍ଚନ ସାହୁ, ପ୍ରଦୀପ କୁମାର ବେହେରା, ଦୀପକ କୁମାର ଗମାଙ୍ଗ ଅଂଶଗ୍ରହଣ କରିଥିବା ବେଳେ ସମିତି ସଭ୍ୟ ରଘୁନାଥ ସାହୁ, ଆଲୋକ ପ୍ରଧାନ, ସୀମାଞ୍ଚଳ ଗୌଡ଼, ଲୋକନାଥ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କମିଟିରେ ସହାୟତା କରିଥିଲେ। ସେପଟେ ଆଗାମୀ ଦିନରେ ଅନ୍ୟ ପଞ୍ଚାୟତଗୁଡ଼ିକରେ ମଧ୍ୟ ମୋ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।